ପ୍ରଥମେ ପ୍ରେମ ଆଉ ପ୍ରେମରେ ବିଫଳ ହେବାରୁ ହୋଇଥିଲା ଅସଦାଚରଣ। ଏହି ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଦୁର୍ଗୀ ହାଇସ୍କୁଲକୁ ବଦଳି ହୋଇ ଆସିଥିଲେ ଜଣେ ଶିକ୍ଷୟିତ୍ରୀ। ମାସେ ଯାଏଁ ତାଙ୍କର ଦରମା ନ ମିଳିବାରୁ ସେ ଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଟଙ୍କା ନ ପାଇବା ପରେ କିରାଣୀ ସତ୍ୟନାରାୟଣ ବିଷୋୟୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଫୋନ୍ କରି ଡାକିଥିଲେ ଆଉ ଘରକୁ ଡାକି ପ୍ରେମ ନିବେଦନ କରିଥିଲେ। ଏପରିକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ କହିଥିଲେ। ଏଥିରେ ସେ ଫେଲ୍ ହେବାରୁ ସେ ଜୋର ଜବରଦସ୍ତ ଅସଦାଚରଣ ଉଦ୍ୟମ କରିଥିଲେ।
ଯେତେବେଳେ ମେ ମାସରେ ମୋର ପ୍ରୋସିଡ଼ିଂ ପାଇଁ ବୋଲି ମୁଁ ମାନେ ବାରମ୍ବାର ଯାଇକି ରିକ୍ୱେଷ୍ଟ କଲି, ସେତେବେଳେ ମୋତେ ପଇସା ଖର୍ଚ୍ଚ ହେବ, ଇଏ ହେବ, ସିଏ ହେବ ବୋଲି କହିଲେ। ମୁଁ ପଇସା ପତ୍ର ମଧ୍ୟ ଦେଲି। ଦେଲା ପରେ ସେ ଟାଇମ୍ରେ ମୋତେ ଫୋନ୍ ନମ୍ବର ମୋର ନେଲେ। ହଜବେଣ୍ଡଙ୍କର ଆସିବା ଟାଇମ୍, ଯିବା ଟାଇମ୍, କ'ଣ କରନ୍ତି, କ'ଣ ଫ୍ୟାମିଲି ମ୍ୟାଟର୍ କଥା ହେଲେ। ଆଉ ଗୋଟେ ଦିନ ସେଟ୍ କର, ଫିଲ୍ମ ଯିବା, ଆଉ ହଜବେଣ୍ଡ କାମରେ ଯାଇଥିବେ, ଝିଅକୁ କେଉଁଠି ଟିକେ ଦେଖେଇ ଦେଇକି ପଳେଇ ଆସ, ଆଉ ଫିଲ୍ମ ଯିବା ଦେଖିବା, ଆଉ କ'ଣ ଘଣ୍ଟେ ଦେଢ଼ ଘଣ୍ଟାର କାମ ତ, ଆଉ ସାରି ଦେଇକି ଯିବେ। ଏ ପ୍ରକାର କହିବାରୁ ସାଙ୍ଗେ ସାଙ୍ଗେ ଫୋନ୍ ରଖିଦେଲେ।
ସାର୍, ଏଇଟା ସେତେବେଳେ ମୁଁ ଯେତେବେଳେ ଆଗରୁ DO ଅଫିସରେ ସାର୍ ଥିଲି, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ ଡିଲ୍ କରୁଥିଲା ବେଳକୁ ତାକୁ ସେ ଗୁଡ଼ାଇର କେସ୍ ଗୋଟେ ପରୀକ୍ଷା, ସୁବୁଦ୍ଧି ମ୍ୟାଡ଼ାମ୍, ସେ ଗୁଡ଼ାଇର ଗୋଟେ ପିଲା ପରୀକ୍ଷା ଦେଇପାରୁନଥିଲା, ତାର ଉପରେ ସବୁ କମ୍ପ୍ଲେନ୍ ହେଇଥିଲା। ତାର ଉପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆମର DO sir ତାଙ୍କୁ କରିକି ସସ୍ପେଣ୍ଡ କରାହେଇଥିଲା। ହେଲେ ମୁଁ କ'ଣ କରିଛି ବୋଲିକି ସେ ଉପରେ ମୋର ଉପରେ ରାଗ ଥିଲା ତାର ସାଙ୍ଗରେ ସାର୍। ରାଗ ହେଇକରି ତାପରେ ସେ ଚାହୁଁଥିଲେ ଭଲ ଜାଗା ଗୋଟେ ପାଇବେ, କ'ଣ କରିବେ ବୋଲିକରି। ସାର୍, ଆମେ କ'ଣ କରିବୁ? କିରାଣୀ ଲୋକ ଆମେ ସବୁ ସାର୍, ଆମେ କ'ଣ ଦେଇପାରୁନୁ? ଅଫିସର ଯାହା ଚାହିଁବେ ସବୁ ହେଇକି ସେ ଜିନିଷଟା ଯେତେବେଳେ ତାଙ୍କୁ ଜାଗାଟା ମିଳିଲା ନାହିଁ, କିଛି ନାହିଁ, ସେ ଉପରେ ସେ ଆକ୍ରୋଶ ହେଇକରି ବିଭିନ୍ନ ପ୍ରକାର।
ଏହି ଘଟଣା ବାବଦରେ ଶିକ୍ଷୟିତ୍ରୀ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.